ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜନଦରଦୀ ଜିଲ୍ଲାପାଳ ହେମକାନ୍ତ ସଏ। ଫାଟକ ବନ୍ଦ ଅଞ୍ଚଳରେ ଯାତାୟାତ ସମସ୍ୟା ଉପରେ ତୁରନ୍ତ ପଦକ୍ଷେପ ନିମନ୍ତେ ତଦନ୍ତ ନିର୍ଦ୍ଦେଶ। ବାରିପଦା ମ୍ୟୁନିସିପାଲିଟିର 25 ନମ୍ବର ୱାର୍ଡ ଅନ୍ତର୍ଗତ ଦେବେନ୍ଦ୍ରପୁର, ତାଡକି, ପୁରୁଡିହି, ଗୋପାଳପୁର ଓ ରଙ୍ଗାମାଟିଆ ଅଞ୍ଚଳରେ ବନ୍ଦ ହୋଇଥିବା ରେଳ ଫାଟକ ଗେଟ୍ 48/5, 48/6 ଯୋଗୁଁ ଜନସାଧାରଣ ଦୈନିକ ଦୁଃଖଦ ଯାତ୍ରା ସମସ୍ୟା ସମ୍ମୁଖୀନ। ଜନ ଅଭିଯୋଗ ଶିବିରରେ ଅନାଦି ପଣ୍ଡିତଙ୍କ ନେତୃତ୍ୱରେ ଏକ ଗଳା ପୋଲ ନିର୍ମାଣ ପାଇଁ ଜିଲ୍ଲାପାଳ ହେମକାନ୍ତ ସଏଙ୍କୁ ଅନୁରୋଧ କରାଯାଇଛି। ଅଞ୍ଚଳର ସମସ୍ୟା ବାବଦରେ ଅବଗତ ହେବା ପରେ ଜିଲ୍ଲାପାଳ ତୁରନ୍ତ ତହସିଲଦାର ବାରିପଦା ଓ ଆର୍ଆଇ 3 ତନ୍ମୟ ସାହୁଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ଜମିରେ ରାସ୍ତା ଥିଲେ ଏନ୍ଓସି ଦେଇ ରେଳବାଇକୁ ଅବଗତ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ୱାର୍ଡ କାଉନସିଲର ଦେବାଶିଷ ପାତ୍ର ଓ ଯୁବ ସମାଜସେବୀ ଜଗବନ୍ଧୁ ପଣ୍ଡିତ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୋ ନାମ ଦେବାଶିଷ ପାତ୍ର, 25 ନମ୍ବର ୱାର୍ଡ କାଉନସିଲର।
ଆଜି ଆପଣଙ୍କର ପିଜି ସେଲ୍, କଲେକ୍ଟରଙ୍କ ପିଜି ସେଲ୍ରେ ଗୋଟେ ଗ୍ରିଭାନ୍ସ ଦେଇଥିଲେ ଆପଣଙ୍କ ଅଞ୍ଚଳର ଲୋକମାନେ, ଆପଣଙ୍କ ୱାର୍ଡ ଲୋକମାନେ। କଣ ସମସ୍ୟା ଥିଲା ଆଉ କଣ ସମାଧାନ ହେଲା?
ଏ ସମସ୍ୟା ଆପଣଙ୍କର ଆଜିକା ନୁହେଁ, ଆଜି ଦୀର୍ଘ ଦିନ ସମସ୍ୟା। ଆଜି ଆମେ ସମସ୍ୟାର ସମାଧାନ ପାଇଁ ଆମେ ଜିଲ୍ଲାପାଳ ପାଖକୁ ଆମକୁ ଗୋଟେ ଅଭିଯୋଗ ଆମେ ଦେଇଥିଲୁ। ସେଥିରେ ଆଜି ବହୁତ ଆଜିକା ଦିନ ଆମ ପାଇଁ ବହୁତ ଶୋଭନୀୟ ଦିନ। ମୁଁ ପ୍ରଥମ ଆପଣ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି, ଏଇ ସ୍ୱତନ୍ତ୍ର ପାଇଁ ଆମକୁ ସମୟ ଦେଇଛନ୍ତି। ଆଜି ଗ୍ରିଭେନ୍ସ ଡେ ଥିଲା, ସେଥିରେ ଆମେ ଯେଉଁ ଗ୍ରିଭେନ୍ସ ଆମେ ଦେଇଥିଲୁ, ସାଙ୍ଗେ ସାଙ୍ଗେ ସେ ଆଟେମ୍ପ ନେଇଛି। ଆପଣ ସାଙ୍ଗେ ସାଙ୍ଗେ ଆଟେମ୍ପ ଆପଣ ନେଇକିନା ସାଙ୍ଗେ ଆର୍ଆଇକୁ ସେ ସାଙ୍ଗେ ଖବର ଦେଲେ। ଆଉ ସେ ଉପସ୍ଥିତ ଥିଲେ ଆପଣ ତହସିଲଦାର ଥିଲେ, ତାଙ୍କୁ କହିଲେ ଯେ ଇମିଡ଼ିଏଟ୍ ଆପଣ ଆର୍ଆଇକୁ ଦେଖା କର, ଆର୍ଆଇ ଯାଇକି ସାଇଟ୍ ଭେରିଫିକେସନ୍ କରନ୍ତୁ।
ଆର୍ଆଇ ଆସି ଇନକ୍ୱାରି କରି ଗଲେଣି?
ହଁ, ଆର୍ଆଇ ଆସି ଇମିଡ଼ିଏଟ୍ ଆସିଥିଲେ। ଆମେ ସମସ୍ତେ ସେଠୁ ଆମର କଲେକ୍ଟର ଅଫିସ୍ ଆସିକି ଆମେ ସେ ଜାଗାକୁ ଆମେ ପହଞ୍ଚିଥିଲୁ। ସେଥିରେ ଆପଣଙ୍କର ଆର୍ଆଇ ନିଜେ ଆସିକିନା ଆରେ ଆମ 3 ନମ୍ବର ଆଇ ଆସିଥିଲେ।
କେତେ ନମ୍ବର ଆର୍ଆଇ ଆସିଥିଲେ?
ଆମ ଏ ତନ୍ମୟ ବାବୁ ସେ ଆର୍ଆଇ ଅଛନ୍ତି, ସେ ଆସିଥିଲେ। ଆସିକିନା ସ୍ୱତନ୍ତ୍ର ଭାବେ ସେ ନିଜେ ଆସିକିନା ଆପଣଙ୍କର ରାସ୍ତା ଏପଟୁ ଆପଣ ତାଡ଼କି ଆଡ଼ୁ ଆପଣଙ୍କର ରାସ୍ତା ଆଉ ମେନ୍ ରୋଡ଼ ହାଇୱେରୁ ରାସ୍ତା ସବୁ ଇନକ୍ୱାରି କରି ଦେଖିଲେ। ଦେଖି କହିଲେ ନା ଠିକ୍ ଅଛି, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଗଭର୍ଣ୍ଣମେଣ୍ଟ ଏ ଲ୍ୟାଣ୍ଡ ଉପରେ ରାସ୍ତାଟି ଅଛି, ଇମିଡ଼ିଏଟ୍ ଆପଣଙ୍କର ଫାଟକ ଖୋଲାଯିବ ବୋଲି ଆପଣଙ୍କର କଲେକ୍ଟରକୁ କୁହାହେଇଛି। କଲେକ୍ଟର କହିଛନ୍ତି ଆମେ ଏଇଟା ଅତି ଶୀଘ୍ର ଆପଣଙ୍କର ରେଲୱେ ଡିପାର୍ଟମେଣ୍ଟକୁ ଆମେ ଖବର ଦେବୁ। ଯଦି ଗଭର୍ଣ୍ଣମେଣ୍ଟ ଜାଗା ଥିବ, ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି, ଏକ୍ଜିଷ୍ଟିଂ ରାସ୍ତା ଆମର ରହିବ, ସମସ୍ତେ ଆଗ ଭଳିଆ ଯେମିତି ଯିବା ଆସିବା ଆମେ ପ୍ରୋବ୍ଲେମ୍ ହେଉଥିଲେ ତାରି ପ୍ରୋବ୍ଲେମ୍ ହେବନି, ଆମେ ଯିବା ଆସିବା ସବୁ
ତ ସରକାର ପିଜି ସେଲ୍ରେ ଆଜି ଜିଲ୍ଲାପାଳ ଶୁଣିଛନ୍ତି ଏବଂ ତୁରନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଆର୍ଆଇ ମଧ୍ୟ ଆସି ଇନକ୍ୱାରି କରିକି ଯାଇଛନ୍ତି।
ଆଜ୍ଞା।
ତ ସମାଧାନକୁ ନେଇ କେତେ ଆଶାବାଦୀ ଅଛନ୍ତି, କେତେ ଖୁସି ଅଛନ୍ତି ଯେ ସମସ୍ୟା ସମାଧାନ ହେବ ବୋଲି?
ଆମେ ଦୀର୍ଘ ଦିନ ଏଇ ରାସ୍ତାରେ ଅବହେଳିତ ଥିଲୁ। ତ ଆପଣ ଏଇଟା ଗୋଟେ ନୁହେଁ, ଏଇ ରାସ୍ତାକୁ ମେନ୍ କରି ତିନିଟା ଗାଁ, ତାଡ଼କି, ତାଡ଼କି ଷୋହଳ ଭିତରେ ଆଉ ଦୁଇଟା ଗାଁ ଅଛି, ଏତେ ଯିବା ଆସିବା ପାଇଁ ଭାରି ଅସୁବିଧା ହେଉଥିଲା।
ଆଜି ଜିଲ୍ଲାପାଳଙ୍କ ପଦକ୍ଷେପ ପରେ କେତେ ଖୁସି ଅଛନ୍ତି?
ମେଡ଼ିକାଲ ପ୍ରୋବ୍ଲେମ୍ ଆଉ ପୁରା ବହୁତ ଖୁସି, ବହୁତ ଆମେ ଖୁସି ଅଛୁ।
ଆଶା ପୂରଣ ହେବ?
ଆମେ ସମସ୍ତେ ଏଇ ଅନାଦି ବାବୁଙ୍କର ଇଏ ନେତୃତ୍ୱରେ, ସେ ଆମ ବଡ଼ ଭାଇ ହେବେ, ଆଉ ଏ ଗାଁର ଆମ ସାହିର ଯେଉଁ 25 ନମ୍ବର ୱାର୍ଡ଼ର ଆମ ତାଡ଼କିର ସମସ୍ତଙ୍କୁ ଆପଣଙ୍କର ମୋ ପଛରେ ସବୁ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି। ସବୁ ଆମେ ଖୁସି ଅଛୁ, ରାସ୍ତା ଅତି ଶୀଘ୍ର ଖୋଲିବ। ଏଇଟା ଦୀର୍ଘ ଦିନ ରାସ୍ତା ଆପଣଙ୍କର ରେଲୱେ ବାଲା ଆପଣ ଅଫ୍ କରିଦେଇଛନ୍ତି। ଆମେ ରାସ୍ତାଘାଟ ପାଇଁ ଭାରି ପ୍ରୋବ୍ଲେମ୍, 108ରୁ ଆରମ୍ଭ କରି ଦମକଳ ଗାଡ଼ି ସାମାନ୍ୟ କାମ ବି ଆମେ କିଛି ଇଏ କରିପାରୁନଥିଲୁ। ତ ମୁଁ ଆଉଥରେ ଆମ ତରଫରୁ 25 ନମ୍ବର ୱାର୍ଡ଼ ତରଫରୁ ଧନ୍ୟବାଦ ଦେବି ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଏଇ ପଦକ୍ଷେପ ପାଇଁ ଆମେ ସାହି ସାରା 25 ନମ୍ବର ୱାର୍ଡ଼ ସାରା ଭାରି ଖୁସି ଅଛୁ। ଧନ୍ୟବାଦ।
ମୁଁ ଶ୍ରୀ ଅନାଦି ପଣ୍ଡିତ, ୱାର୍ଡ଼ ନମ୍ବର 25 ଛାଞ୍ଚ। ଯେ ଆମ ଅଞ୍ଚଳରେ ଯେଉଁ ରେଲୱେ ଫାଟକର ସମସ୍ୟା ଆଜି ଦୀର୍ଘ ଦିନ ଧରି ଆସୁଛି, ସେ ସମସ୍ୟା ନେଇ ଗ୍ରାମବାସୀ ବୃନ୍ଦ ସମସ୍ତେ ଅବଗତ ହେଇ ଲିଖିତ ଆକାରରେ ଆଜି ଆମେ କଲେକ୍ଟର ପିଜିସିଏଲ୍ରେ ଆମେ ଦେଇଥିଲୁ।
ଜିଲ୍ଲାପାଳ କଣ
ଜିଲ୍ଲାପାଳ କହିଲେ ଯେ ବର୍ତ୍ତମାନ ମୁଁ ଯାହା ଦେଖିଲି, ଏଟା ଯଦି ସରକାରୀ ରାସ୍ତା ହେଇଥିବ ସରକାରୀ ଜାଗା ଉପରେ, ମୁଁ ବର୍ତ୍ତମାନ ଆର୍ଆଇକୁ କହୁଛି, ଆର୍ଆଇ ରିପୋର୍ଟ ଦେଲେ ଆମେ ଏନ୍ଓସି ବର୍ତ୍ତମାନ ରେଲୱେକୁ ଦେବୁ, ରେଲୱେ ଫାଟକ ସେଠି ହେଇପାରିବ।
ଅନୁଭବ କଲେ ଯେ ଇଏ ନିହାତି ଲୋକଙ୍କର ସମସ୍ୟା ରହିଛି।
ନିହାତି ଇଏ ଲୋକଙ୍କର ସମସ୍ୟା ରହିଛି, ଯେହେତୁ ନ୍ୟାସନାଲ ହାଇୱେରେ ଫାଟକ ଆଉ ଫାଟକ ଛାଞ୍ଚରେ କୌଣସି ଜାଗା ନାହିଁ, ତେଣୁ ଏ ରାସ୍ତା ନିହାତି ହେବା ଦରକାର। ସେ ଆର୍ଆଇକୁ ଅନୁମତି ଦେଲେ ଯେ ଇମିଡ଼ିଏଟ୍ ଯାଇକି ବର୍ତ୍ତମାନ ତଦନ୍ତ କରନ୍ତୁ। ଆର୍ଆଇ ନମ୍ବର 3 ତନ୍ମୟ ସାହୁ, ତାଙ୍କୁ ସେ କହିଲେ ସଙ୍ଗେ ସଙ୍ଗେ ରିପୋର୍ଟ କରି ଦିଅନ୍ତୁ, ମୁଁ ଏନ୍ଓସି ବର୍ତ୍ତମାନ ଦେବି।
ଆପଣଙ୍କୁ ନିର୍ଦ୍ଦେଶ ଦେଲେ କି ତହସିଲଦାର?
ମୋତେ ଯିବା ପାଇଁ ତହସିଲଦାର ମହୋଦୟ ମୋତେ ନିର୍ଦ୍ଦେଶ ଦେଲେ ଆର୍ଆଇ ପାଖରେ ଯାଇ ଦେଖା କରିବା ପାଇଁ। ସେ ରିପୋର୍ଟ ଦେଲେ ଏବଂ ତୁରନ୍ତ ଇନକ୍ୱାରି କରି ରିପୋର୍ଟ ଦେଲେ। ଆମର ରିପୋର୍ଟ ଅନୁସାରେ ସେ ଏନ୍ଓସି ଦେବେ ରେଲୱେ ଡିପାର୍ଟମେଣ୍ଟକୁ, ଆମର ନିହାତି ଫାଟକ ମଞ୍ଜୁର।
ସୁନିଶ୍ଚିତ ଭାବେ ହେବ, ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ମୟୁରଭଞ୍ଜ ବାରିପଦାରୁ ପ୍ରବୀର ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।